ଶତାଧିକ ରାଷ୍ଟ୍ରୀୟ ସ୍ୱୟଂସେବକ ଘେରିଲେ ତହସିଲ। ସମାଜସେବୀ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଦିଲ୍ଲୀପ କାମିଳାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଏବେ ଭିନ୍ନ ମୋଡ଼ ନେଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ପୁରୁଷ ଏବଂ ମହିଳା ଭୋଗରାଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିବା ସହିତ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମାଜସେବୀ ଦିଲ୍ଲୀପ କାମିଳା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ପତ୍ନୀ ରାଜେଶ୍ୱର କାମିଳାଙ୍କ ନେତୃତ୍ୱରେ ଶତାଧିକ ରାଷ୍ଟ୍ରୀୟ ସ୍ୱୟଂସେବକ ଏବଂ ଶୁଭେଚ୍ଛୁ ଏକଜୁଟ ହୋଇ ସମସ୍ତ ଅଭିଯୁକ୍ତଙ୍କୁ ଆଗାମୀ 7 ଦିନ ମଧ୍ୟରେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉଦ୍ଦେଶ୍ୟରେ ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ାଙ୍କୁ ଶ୍ରୀମତୀ କାମିଳା ପ୍ରଦାନ କରିଛନ୍ତି। ନଚେତ ଆଗାମୀ 8 ତାରିଖ ଦିନ 10 ଘଣ୍ଟିକା ସମୟରେ ପୁନଶ୍ଚ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆମରଣ ଅନଶନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ଅଭିଯୋଗ ମୁତାବକ ଗତ 24 ତାରିଖ ରାତିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ବଜାରରେ ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିବା ସହିତ ଅଚେତ ଅବସ୍ଥାରେ ତାଙ୍କ ମୁଣ୍ଡ ପାଖରେ ମଦ ବୋତଲ ରଖି ଭିଡିଓ ଭାଇରାଲ କରିଥିଲେ। ଏହି ଘଟଣାରେ ଗୁରୁତର ଆହତ ହୋଇ ଏକ ଦୋକାନ ବାରଣ୍ଡାରେ ଶ୍ରୀଯୁକ୍ତ କାମିଳା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ତାଳସାରୀ ସାମୁଦ୍ରିକ ଥାନାର ଦୁଇ ଗୃହରକ୍ଷୀ ଘଟଣାସ୍ଥଳରୁ ଦିଲ୍ଲୀପ କାମିଳାଙ୍କୁ ଉଦ୍ଧାର କରି ଥାନାକୁ ଖବର ଦେଇଥିଲେ। ପରେ ତାଳସାରୀ ପୋଲିସ ଏବଂ ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବାଲେଶ୍ୱର ପଠାଯାଇଥିବା ବେଳେ 26 ତାରିଖରେ ପତ୍ନୀଙ୍କ ପକ୍ଷରୁ ତାଳସାରୀ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗରେ ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡାଙ୍କ ପୁଅ ଅଭିଜିତ ପଣ୍ଡାଙ୍କ ସମେତ ଗାଜିପୁର ଗାଁର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ରାଜେଶ ଓ ରାକେଶ ପ୍ରଧାନ, ବାଡ଼ସରୀ ଗାଁର ସପନ ଜେନାଙ୍କ ପୁଅ ନିମାଇ ଜେନାଙ୍କ ନାମ ସହିତ ଆହୁରି 10-15 ଜଣ ଏହି ଘଟଣାରେ ସାମିଲ ଥିବା ଦର୍ଶାଯାଇଥିଲା। ଏନେଇ ଥାନା ପକ୍ଷରୁ ଏକ ମାମଲା କେସ୍ ନମ୍ବର 31/20 ରୁଜୁ କରାଯାଇ ରାକେଶ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି କାମିଳାଙ୍କ ପତ୍ନୀ ରାଜେଶ୍ୱରୀ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଏଥିରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଭାବେ ସାମାଜିକ ଦୂରତାକୁ ବଜାୟ ରଖି ତହସିଲ ଘେରାଉ କରାଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ କାମିଳାଙ୍କ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ପାରିବା ପଣିଆ ଉପରେ ନାନା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ଆମେ ଯୋଗାଯୋଗ କରିଥିଲୁ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଦିଲ୍ଲୀପ କାମିଳାକୁ। ସେ ଦିନର ଘଟଣା ଘଟିଥିବା ଘଟଣା ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀ କାମିଳା।
ଆରେ ସେମାନଙ୍କ ଆପଣ ତ ଜାଣନ୍ତି କଣ ତସଲ ଚାଲେ ସେମାନଙ୍କ ଭିତରେ। ମୁଁ ଗୋଟେ ଆମର ସଂଘର ଗୋଟେ ଏଇ ଯୋଉ ଅମ୍ଫାନ ପାଇଁ ସାହାଯ୍ୟ ସବୁ ଆସିଛି, ତାର ସବୁ ବୈଠକ ଫୈଠକ କରିକି ତାଲିକା କରିକି ସବୁ ପ୍ରଭାବିତ ଲୋକଙ୍କୁ ବାଣ୍ଟା ହଉଛି। ମିଟିଂ ସାରିକି ମେରେନ୍ ଥାନା ଯାଇକିରି ଆଇଏସଏମ କଥା ସାରିକି ଫେରୁଥିଲି ଏକା ଆଉ।
ଆଚ୍ଛା ଆଚ୍ଛା।
ପୁରା ଏକଦମ ଗ୍ରୁପ ଆଟାକ୍ ହେଇଛି ଆଉ।
ସେମାନେ କେତେ ଜଣ ଥିଲେ?
10-12 ଜଣ।
10-12 ଜଣ। ମାନେ ଘଟଣାଟା ଘଟିଲା କୋଉ ଜାଗାରେ?
ମୁଁ ପଳେଇକି ଯାଉଥିଲି, ମୁଁ ଘରକୁ ପଳେଇ ଯାଉଥିଲି। ସେତେବେଳକୁ 10ଟା ବାଜିବା ପାଇଁ 5-7 ମିନିଟ୍ ଖଣ୍ଡେ କି 10 ମିନିଟ୍ ବାକି ଥିବ। ବୁଲେଇ ପାଖରେ ଦି ଜଣ ଅଲଗା ଠିଆ ହେଇଥିଲେ। କହିଲେ ଭାଇ ଶୁଣ, ଭାଇ ଶୁଣ, ଡାକିଲେ। ମୁଁ ଯାଇକି ସେମାନଙ୍କ ସାଙ୍ଗରେ ଠିଆ ହେଇକି ଜଷ୍ଟ ସ୍କୁଟିରେ ବଇଛି ମୁଁ, ସେମାନେ ଠିଆ ହେଇଛନ୍ତି।
ଏମାନେ ଥାନାକୁ କିଛି କହୁନାହାନ୍ତି କି ୱାର୍ଡ ମେମ୍ବର ଏଇ ଆମର ସେ ହୋମଗାର୍ଡ ମାନେ ଯେ ଆମ ଉପସ୍ଥିତିରେ ଏ ଘଟଣା ଘଟିଲା ବୋଲି?
ଶୁଣନ୍ତୁ, ସେମାନେ ଯେମିତି ଇଏ କଲେ, ଦେଇ କଲେ ଏଇ ଇଏ ମଦ କାରବାର କରୁଛି, ତୁମର ସପୋର୍ଟ କରୁଛ, ତୁମକୁ ସବୁ ସସ୍ପେଣ୍ଡ କରେଇମି।
ଆଚ୍ଛା ଆଚ୍ଛା।
କିଏ ତପନ ପଣ୍ଡା ପୁଅ କହିଲା। ସେମାନେ ଟିକେ ତୁନି ହେଇଗଲେ, ତାପରେ ସେମାନଙ୍କୁ ଠେଲା ଠେଲି କରିଦେଇକିରି ଏମାନେ ପୁରା ମତେ ବେକରେ ଯେମିତି ବାଛୁରୀକୁ ଦୌଡ଼ି ଦେଇକି ଘୁଷୁରାଣି ହେବେ ନା, ଘୁଷୁରେଇକିରି ପାଖାପାଖି 150 ମିଟର ଘୁଷୁରେଇକି ନେଇଯାଇକି ଗୋଟେ ଗଳି ଭିତରକୁ ପକେଇଲେ।
ଆଚ୍ଛା ଆଚ୍ଛା।
ତାପରେ 10-12 ଜଣ ପିଟୁଛନ୍ତି ଆଉ। ସେନ୍ସଲେସ୍ ହେଇଗଲା ପରେ ଗୋଟେ ପିଣ୍ଡାର ବସେଇ ଦେଇ ଶୋଇ ଦେଇକି ମଦ ବୋତଲ ରଖି ଭିଡିଓ କରୁଥିଲେ। ଏଇ ପ୍ରକ୍ରିୟା ଭିତରେ 1.5 ଘଣ୍ଟା ବିତିଗଲା। ସେମାନେ ସାଙ୍ଗେ ସାଙ୍ଗେ ଆଇଆଇସି କଣ୍ଟାକ୍ଟ କରୁଛନ୍ତି। ତ 1.5 ଘଣ୍ଟା ଭିତରେ, 1.5 ଘଣ୍ଟା ପରେ ଆସି ପୋଲିସ ଗାଡି ପହଞ୍ଚିଲା।
ସେତେବେଳକୁ ଆପଣ ସେନ୍ସ ନଥିବ ବୋଧେ ନା ଥିଲା?
ସେନ୍ସ ନାହିଁ। ମାନେ କେତେ ମାଡ ଯେ ଦିଆଯାଇପାରେ, ମୋ ଜୀବନର ପ୍ରଥମ ଅନୁଭୂତି। ଯେତେବେଳେ ଏଇ ମଦ ବୋତଲ ଆଣ, ମଦ ବୋତଲ ଆଣ, ଏ ମଥାରେ ବସି ବସା, ଫଟୋ ଉଠା, ଭିଡିଓ କର, ଏଇଟା ମୋର ଖିଆଲ ଅଛି।
ତେବେ ଅତିଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ତହସିଲଦାର ଶ୍ରୀ ପରିଡ଼ାଙ୍କ ସହିତ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭ ହଟିଥିଲା। ଭୋଗରାଇ ତହସିଲ ସମ୍ମୁଖରେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ଆଗାମୀ ଦିନରେ ଏହି ଚର୍ଚ୍ଚିତ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିତ ସ୍ୱପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଦୁଃଖର କଥା, ଗତ 24 ତାରିଖ ଦିନ ରାତିରେ ସମାଜସେବୀ ଦିଲ୍ଲୀପ କାମିଳିଆକୁ ଯେଉଁଭଳି ଭାବରେ ମର୍ମାନ୍ତକ ଦୁର୍ଘଟଣା କରିଛନ୍ତି, ଆଉ ଏଫଆଇଆର ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ ହୋଇପାରିନାହିଁ।
ସେଟା ଦୁର୍ଘଟଣା ନା ଆକ୍ରମଣ?
ଆକ୍ରମଣ।
କିଏ କରିଛନ୍ତି, କାହିଁକି କରିଛନ୍ତି?
ସେଇଟା ଦିଲ୍ଲୀପ କାମିଳିଆଙ୍କର ସ୍ତ୍ରୀ ଏଫଆଇଆର ମାଧ୍ୟମରେ ଦେଇଛନ୍ତି। କିଛି କାରଣ ନଥାଇକି କିଛି ଅସାମାଜିକ ବ୍ୟକ୍ତି, ମୁଁ ଭାବୁଛି ଅସାମାଜିକ ବ୍ୟକ୍ତି ନହେଲେ ଏ କାମ କରିପାରେ ନା, ରାତି 9ଟା 10ଟା ସମୟରେ ଜୀବନରୁ ମାରିଦେବା ଭଳିଆ ଆକ୍ରମଣ କରିଛନ୍ତି। ଏହାକୁ ମୁଁ ଘୋର ନିନ୍ଦା କରୁଛି।
କ'ଣ ଦାବି ରଖିବେ?
ନାଇଁ, ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କୁ ଗିରଫ ମୋର ଦାବି।
ଯଦି ଦାବି ପୂରଣ ନ ହୁଏ କ'ଣ ହେବ?
ତାହେଲେ 8 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମରଣ ଅନଶନ କରିବୁ।
ଆଜି ମୋ ସ୍ୱାମୀଙ୍କ ପ୍ରତି ଯେଉଁ ଆକ୍ରମଣ ହେଇଥିଲା ତାହାରି ପ୍ରତିବାଦରେ ମୁଁ ଆଜି ଧାରଣା ଦେଇଛି।
କ'ଣ ଦାବି ରହିବ?
ଦାବି ଆମର ଯେଉଁ ମୋ ସ୍ୱାମୀଙ୍କୁ ଯେଉଁ ମରଣାନ୍ତ ଆକ୍ରମଣ କରିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କିଭଳି ଗ୍ରହଣ କରିବେ ସେଇ ଯୋଗୁଁ ଆମେ ଧାରଣାରେ ବସିଛୁ।
କାହାକୁ ଆପଣ ମୁଖ୍ୟ ଅଭିଯୁକ୍ତ ଭାବୁଛନ୍ତି, ଗିରଫ ଦାବି କରୁଛନ୍ତି?
ସେ ତ ଆମର ଏଫଆଇଆର କପିରେ ଅଛନ୍ତି, ଆପଣ ଜାଣିଥିବେ।
କେସ୍ ହେଲା ପରଦିନ ହିଁ ଆମେ ଜଣକୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ। ଆଉ ବର୍ତ୍ତମାନର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି କ'ଣ ଅଛି ଯେ ଏଇ ସିଚୁଏସନ୍ ମଧ୍ୟରେ ବି ପୁଲିସ ଯଥାସମ୍ଭବ ଚେଷ୍ଟା କରୁଛି ତାଙ୍କୁ ଟ୍ରାକ୍ କରିକି ଆରେଷ୍ଟ କରିବା ପାଇଁ। ଆଉ ହୋପଫୁଲି ଅତି ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
କଥା ହେଉଛି ଯେ ଏଇ ଯେଉଁ କେସ୍ଟି ହେଇଥିଲା, ସେ କେସ୍ରେ ଆପଣଙ୍କର ଜଣେ ଆସାମୀକୁ ପୋଲିସ ତରଫରୁ ଅଲରେଡ଼ି ତାଙ୍କୁ ଆରେଷ୍ଟ କରିକି ମଧ୍ୟ ଫରୱାର୍ଡ଼ କରାଯାଇଛି। ତା ସହିତ ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି ବୋଲି କହୁଛନ୍ତି, ପୋଲିସ ତରଫରୁ ନିଶ୍ଚିତ ଭାବେ ଚେଷ୍ଟା ଚାଲିଛି। ଏଇଠି SDPO madam ମଧ୍ୟ ସେ ଅଛନ୍ତି, ସେ ବି କହିଥିଲେ, ଆଉ ପ୍ରେଜେଣ୍ଟ ବି ମଧ୍ୟ ସେ ଅଛନ୍ତି। ତେଣୁ ସେ ମଧ୍ୟ ସେଟା ବି ପ୍ରତିଶ୍ରୁତି ଦେଲେ ଯେ ସେ ଖୁବ୍ ଶୀଘ୍ର ଆଉ ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଧରି ସେ ପୁଣି ଚାଲାଣ କରିବେ ବା ତା ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁଟା ସେଇଟା ନିଶ୍ଚିତ ଭାବେ ନେବେ।